ଝିଅ ସୁନା ଚୋରଣୀ, ବାପା ନାରୀ ପ୍ରେମୀ। ଝିଅ ଜେଲରେ ଥିବାବେଳେ ବାପା ହେଲେ ଚାକିରିରୁ ବିଦା। ହଁ ଆଜ୍ଞା, ଭଳିକି ଭଳି ମହିଳାଙ୍କ ସହ ଆପତ୍ତିଜନକ ଭିଡିଓ ଭାଇରାଲ ହେବା ପରେ ଏବେ କର୍ଣ୍ଣାଟକ ଡିଜିପି ରାମଚନ୍ଦ୍ର ରାଓଙ୍କୁ ନିଲମ୍ବିତ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ତାଙ୍କ ଝିଅ ବି ସୁନା ଚୋରଣୀ, ଯାହାଙ୍କ କଥା ଆପଣ ପୂର୍ବରୁ ଜାଣିଛନ୍ତି। ବେଶ ହାଇଲାଇଟରେ ଥିଲେ ଏହି ଡିଜିପିଙ୍କ ଝିଅ। ସେ ଆଉ କେହି ନୁହନ୍ତି, ବରଂ ଜେଲରେ ଥିବା କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓ। ସେହି ରାନ୍ୟା ରାଓ, ଯିଏ ଗତବର୍ଷ ଦୁବାଇରୁ ବାଙ୍ଗାଲୋରକୁ 14 କିଲୋଗ୍ରାମ ସୁନା ଚୋରାଚାଲାଣ କରିଥିଲେ। ଆଉ ରାନ୍ୟାଙ୍କୁ ଡିଆର୍ଆଇ ବିମାନ ବନ୍ଦରରୁ କରିଥିଲା ଗିରଫ। ତେବେ ସେହି ରାନ୍ୟାଙ୍କ ବାପା ଏବେ ବିଦା ହୋଇଛନ୍ତି ଚାକିରିରୁ। ଡିଜିପି ର୍ୟାଙ୍କର ଅଧିକାରୀ ହେଉଛନ୍ତି ରାମଚନ୍ଦ୍ର ରାଓ। ତେବେ ବର୍ତ୍ତମାନ ତାଙ୍କର ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ତାଙ୍କ କାର୍ଯ୍ୟାଳୟରେ ୟୁନିଫର୍ମ ପିନ୍ଧିଥିବା ବିଭିନ୍ନ ମହିଳାଙ୍କୁ ଆଲିଙ୍ଗନ ଏବଂ ଚୁମ୍ବନ କରୁଥିବାର ଦେଖିବା ପାଇଁ ମିଳିଛି। ଆଉ କେହି ଜଣେ ଏହାକୁ ଗୁପ୍ତ ଭାବେ ରେକର୍ଡ କରିବା ପରେ ଏହା ଭାଇରାଲ ହେଉଛି। ତେବେ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପୋଷାକରେ ମହିଳାମାନଙ୍କୁ ଦେଖନ୍ତି, ଯାହାଙ୍କ ସହିତ ରାଓ ଡ୍ୟୁଟି ସମୟରେ ଆପତ୍ତିଜନକ ଅବସ୍ଥାରେ ନଜର ଆସିଛନ୍ତି। ତେବେ ରାଓ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଏବଂ ଭିଡିଓଟି କପୋଳକଳ୍ପିତ ବୋଲି କହିଛନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ କଥା, ଆଉ ଏହା ପଛରେ ବି ରହିଛି କାରଣ। ତେବେ ଅନ୍ୟପଟେ ଗତବର୍ଷ ମାର୍ଚ୍ଚ 3ରେ ଝିଅ ରାନ୍ୟା ରାଓ ଦୁବାଇରୁ 14 କିଲୋଗ୍ରାମ ସୁନା ଧରି ବାଙ୍ଗାଲୋରର କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେହି ସମୟରେ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କର ବାରମ୍ବାର ଅନ୍ତର୍ଜାତୀୟ ଯାତ୍ରା ଯୋଗୁଁ ଡିଆର୍ଆଇ ରାନ୍ୟା ରାଓଙ୍କ ଉପରେ ନଜର ରଖିଥିଲା। ଆଉ ଶେଷରେ ଇଡି ତାଙ୍କ ବିରୋଧରେ ମନି ଲଣ୍ଡରିଂ ନିବାରଣ ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରିଥିଲା। ଆଉ ଏହି ମାମଲାରେ ରାନ୍ୟାଙ୍କୁ ଗୋଟିଏ ବର୍ଷ ଜେଲଦଣ୍ଡ ଦିଆଯାଇଥିଲା। ଆଉ ଏବେ ସେ ଜେଲରେ ଅଛନ୍ତି। ତେବେ ବର୍ତ୍ତମାନ ଏହି ଖବର ପ୍ରସାରିତ ହେବା ପରେ ଏବେ ସମସ୍ତେ ମୁଣ୍ଡରେ ହାତ ଦେଉଛନ୍ତି। ବାପ ଝିଅ 420 ବାହାରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।